ବ୍ରହ୍ମପୁରଠାରେ ବିପିୟୁଟି ଛାତ୍ର ସଂଗଠନ ପକ୍ଷରୁ ଫାଇନାଲ ସେମିଷ୍ଟାର ଅନଲାଇନ ପରୀକ୍ଷାକୁ ବିରୋଧ କରି ପ୍ରତିବାଦ କରାଯାଇଛି। ସଂଗଠନ ପକ୍ଷରୁ ବହୁ ଛାତ୍ର ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଛିଡ଼ା ହୋଇ ପ୍ରତିବାଦ ସ୍ୱରୂପ ଅଫଲାଇନ ସେମିଷ୍ଟାର ପରୀକ୍ଷା କରିବାକୁ ଦାବି କରିବା ସହ ଯଦି ଅନଲାଇନ ପରୀକ୍ଷା ହୁଏ, ତେବେ ସେମାନେ ଏହାକୁ ବର୍ଜନ କରିବେ ବୋଲି କହିଛନ୍ତି।
ଆକ୍ଚୁଆଲି ହାଲ ଫିଲହାଲରେ ଆମର ୟୁନିଭର୍ସିଟି ଯେଉଁଟା ଅଛି, ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି, ଯେଉଁଟା କି ନୂଆ ପ୍ରକାରର ଏକ୍ଜାମିନେସନ୍ ଆମର ଏଣ୍ଡ ସେମିଷ୍ଟର ପାଇଁ କଣ୍ଡକ୍ଟ କରିବାକୁ ଚେଷ୍ଟା କରୁଛି, ଯେଉଁଦ୍ୱାରା କି ବହୁତ ପ୍ରକାରର ପାର୍ସିଆଲିଟି କ୍ରିଏଟ୍ ହୋଇପାରିବ ଆଉ ସମସ୍ତ ପିଲାମାନଙ୍କୁ ସେତିକି ସ୍କୋପ୍ ନାହିଁ ସେ ପ୍ରକାରର ଏକ୍ଜାମିନେସନ୍ଟା ଦେଇପାରିବେ ହେଲା। ଆଉ ଏ ଏକ୍ଜାମିନେସନ୍, ଅନଲାଇନ୍ ଏକ୍ଜାମିନେସନ୍ରେ ତାଙ୍କେ ଡିମାଣ୍ଡ କରୁଛନ୍ତି ଗୋଟେ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ଇଣ୍ଟରଫେସ୍ଟା ସେଥିରେ ରହିବ, ଯେଉଁଦ୍ୱାରା କି ପିଲାମାନଙ୍କର ପ୍ୟୁପିଲ୍ ମୁଭମେଣ୍ଟଟା ବି ସେଥିରେ ରେକର୍ଡ଼ କରାହେବ, ଯେଉଁଟା ବହୁତ ଟଫ୍ କରିଦିଏ ଏକ୍ଜାମିନେସନ୍ ପ୍ୟାଟର୍ନକୁ। ଆଉ ସେକେଣ୍ଡ ଜିନିଷ ରହିଲା, ସବୁ ପିଲାମାନଙ୍କ ପାଖରେ ଫେସିଲିଟି ନାହିଁ, ଲ୍ୟାପଟପ୍ ଆଉ ଇଣ୍ଟରନେଟ୍ କନେକ୍ଟିଭିଟି ରହିଲା। ଆଉ ଗୋଟେ ଜିନିଷ ରହିଲା କି ଇଣ୍ଟେରିୟର ଏରିଆରେ ଯେଉଁମାନେ ରହୁଛନ୍ତି, ତାଙ୍କେ ନା ଏସବୁ ଫେସିଲିଟିସ୍କୁ ଆକ୍ୱେଣ୍ଟ କରିପାରିବେ। ଆଉ ମେନ୍ ମୁଖ୍ୟ କାରଣଟା ହେଉଛି, ଏ ଏକ୍ଜାମିନେସନ୍ଟା ସମସ୍ତଙ୍କୁ ପୂର୍ବରୁ କମ୍ପାଟେବଲ୍ ନଥିଲା। ଏ ନୂଆ ପ୍ୟାଟର୍ନଟା ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ କରାହେଉଛି, ଆର କିଛି ବି ପଛଆଡ଼େ ବ୍ୟାକଗ୍ରାଉଣ୍ଡ ରିଜନ୍ କିଛି ନାହିଁ। ଏକ୍ଜାମିନେସନ୍ଟା ଯେଉଁଟା କଣ୍ଡକ୍ଟ କରା, ଆମେ ଚାହୁଁଛୁ କି ଏକ୍ଜାମିନେସନ୍ଟା ଦୁଇ ପ୍ରକାର କଣ୍ଡକ୍ଟ ହୋଇପାରିବ। ଫାର୍ଷ୍ଟ ଜିନିଷଟା ହେଉଛି ଅନଲାଇନ୍ ଇ କ୍ୱେଶ୍ଚନ୍ ପେପର୍ ବନାନ୍ତୁ ଆଉ ସେଇଟା ଇମେଲରେ ପଠାନ୍ତୁ, ଯେଉଁଟାକି ସବୁ ପିଲାମାନଙ୍କ ପାଖରେ ସ୍ମାର୍ଟଫୋନ୍ ଥାଉଛି, ତ ତାଙ୍କେ ସମସ୍ତେ ସେ କ୍ୱେଶ୍ଚନ୍ ପେପର୍ଟା ଆସେସ୍ କରିପାରିବେ ଆଉ ସେଇଟା ଆନ୍ସର୍ ପେପର୍ରେ ଲେଖିକିରି ସ୍କାନ୍ କରିକି ଫଟୋକପି ପଠାଇ ପାରିବେ। ଆଉ ସେକେଣ୍ଡ ଜିନିଷ ରହିଲା, ଦ୍ୱିତୀୟ ଜିନିଷଟା ରହିଲା କି ଏକ୍ଜାମିନେସନ୍ଟା ବନ୍ଦ କରିକିରି ପୂର୍ବ ସେମିଷ୍ଟର ଆଉ ଇଣ୍ଟରନାଲ୍ ମାର୍କର ଆସେସମେଣ୍ଟ କରିକି ସେଇ ହିସାବରେ ରେଜଲ୍ଟ ବାହାର କରୁ। ଆଉ ଏ ଯେଉଁ ପରୀକ୍ଷା ପ୍ୟାଟର୍ନଟା ଅଲରେଡ଼ି ବହୁତ ୟୁନିଭର୍ସିଟିଜ୍ ଦ୍ୱାରା ଲାଗୁ କରାହେଇଛି ଅଲ୍ ଓଭର ଇଣ୍ଡିଆରେ। ଆମେ କିଏ ଇଣ୍ଟରେଷ୍ଟେଡ଼ ନୁହଁ ଏକ୍ଜାମିନେସନ୍ ଦେବ ଏ ପ୍ୟାଟର୍ନରେ, କାହିଁକି ହେଲେ ଏଥିରେ ଇକ୍ୱିଟି ସମସ୍ତଙ୍କୁ ମିଳୁନି। ଆମର ତ ଫଣ୍ଡାମେଣ୍ଟାଲ ରାଇଟ୍ ବି କୁହାଯାଉଛି, right to equality, but equality ତ କାହାର ରହୁନି ଏଠି। ଜଣେ କାହାର ପଇସା ଅଛି, ସେ ଲ୍ୟାପଟପ୍ କିଣିଲା, ସେ ଅନଲାଇନ୍ ଏକ୍ଜାମିନେସନ୍ ଦେଇପାରିଲେ ଘରେ, ଆଉ ଯାହାର ପଇସା ନାହିଁ ସେ ଅଫଲାଇନ୍ ମୋଡ଼ ଆକ୍ସେପ୍ଟ କରି, ଆଉ ସେଇଠିରେ କ୍ୱେଶ୍ଚନ୍ ପ୍ୟାଟର୍ନ ବି ଅଲଗା ଆସିପାରେ। ତ ସେଇ ଜିନିଷ ଯୋଗୁଁ ଆମେ ଏ ପର୍ଟିକୁଲାର ପ୍ୟାଟର୍ନଟାକୁ ଆମେ ଆକ୍ସେପ୍ଟ କରିପାରୁନୁ।
ବ୍ରହ୍ମପୁରରୁ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।